ଶୁଳିଆପଦା ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ସଚେତନତା ରାଲି ଆୟୋଜିତ ହୋଇଥିଲା। ପରେ ପରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର, ବଲ୍ ପାସିଂ, ସଙ୍ଗୀତ ଏବଂ ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେଉଳି ସରପଞ୍ଚ ସୋନାଲି ସରେନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଅଜମ୍ବର ପୃଷ୍ଟି ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସାଧନାର କ୍ଷେତ୍ର ସଂଯୋଜକ ରାଜଶ୍ରୀ ପାଲ, ଆରତୀ ବେହେରା, ଶିକ୍ଷକ ବିଜୟ କୁମାର ଗିରି, ସୁଚିତ୍ରା ବେହେରା, ମାଧବ ଚନ୍ଦ୍ର ଧୀର, ଜ୍ଞାନେନ୍ଦ୍ର ଧୁଙ୍ଗିଆ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସାଧନାର କ୍ଷେତ୍ରକର୍ମୀ ପାଣ୍ଡବ ମହାଲିଙ୍ଗ ସହଯୋଗରେ କ୍ଷେତ୍ରକର୍ମୀ ଲମ୍ବୋଦର ମହାପାତ୍ର, କମଳାକାନ୍ତ ରାଜ, ସଞ୍ଜୟ କୁମାର ଧୀର, ଲମ୍ବୋଦର ରାଜ ଏବଂ ସବିତା ମହାନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ପିଲାମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ପରସ୍ପରକୁ ସହଯୋଗ କରି ଆଗେଇ ଯିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ମୟୂରଭଞ୍ଜରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।